ବହୁତ ହି କମ୍ ସମୟରେ ବନିକି ରେଡ଼ି ହୋଇଯାଉଥିବା ଆଜିର ଏହି ଚଟପଟା ରେସିପିକୁ ଥରେ ମାତ୍ର ଡିନରରେ ଟ୍ରାଏ କରନ୍ତୁ। ସେ ରୁଟି ହେଉ କି ପରଟା କିମ୍ବା ଏମିତି ପାଓଭାଜି, ସବୁଥିରେ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଥରେ ମାତ୍ର ବନେଇକି ଖାଆନ୍ତୁ। ପରିବାରେ ମୁଁ ଏଠି କିଛି ଆଳୁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର, କିଛି ଫୁଲକୋବି, ଗାଜର, ବିନ୍ସ ଆଉ ଭଲ କଲର୍ ଆସିବା ପାଇଁ କିଛି ବିଟ୍ ନେଇଯାଇଛି। ବିଟ୍କୁ ଯଦି ଏଇଠି ପ୍ରେସର କୁକର୍ରେ ଦେଇଦେବେ, ତାହେଲେ ସବୁ ଜିନିଷ ବହୁତ ହି ନାଲି ହେଇଯିବ ଆଉ ସେଥିପାଇଁ ବିଟ୍କୁ ଆମେ ପଛରେ ଗ୍ରେଟ୍ କରିକି ଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ପରିବା ସବୁ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ହୁଇସିଲ୍ ଦେଇଦେବା, ଯେମିତି ସବୁ ପରିବା ସହିତ ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଆଉ ଗୋଟେ କଡ଼େଇରେ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ରିଫାଇନ୍ ତେଲ, ତା ସହିତ ଗୋଟେ ବଡ଼ ଖଣ୍ଡ ବଟର୍। ଆପଣ ଚାହିଁଲେ କେବଳ ବଟରରେ ମଧ୍ୟ ବନେଇ ପାରିବେ। ବଟର୍ ଅଧିକ ଦେଲେ ଭଲ ଟେଷ୍ଟ ଲାଗିଥାଏ। ଆପଣ ଯଦି ହେଲ୍ଦି ଉପାୟରେ ବନେଇବା ପାଇଁ ଚାହୁଁଛନ୍ତି, ତ ଏଇଠି ବଟର୍ କମ୍ ଦେବେ ଆଉ ତେଲ ଗୋଟେ ଚାମଚ ଆଡ଼୍ କରିବେ। ବଟର୍ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଟିକେ ଜିରା ଦେଇଦେବା। ଜିରା ଫୁଟିଗଲେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ଦେଇନେଉଛି। ପିଆଜ ଏଇଠି ହାଲକା ସଫ୍ଟ ହେଇଗଲା ପରେ ମୁଁ ଏଠି ବିଟ୍କୁ ଗ୍ରେଟ୍ କରିସାରିଲା ପରେ ଦୁଇଥର ଧୋଇ ନେଇଛି ଏକ୍ସଟ୍ରା କଲର୍ ବାହାରି ଯିବା ପାଇଁ। ଆଉ ତାପରେ ଏଠି ଆଡ଼୍ କରୁଛି କଟା ହେଇଥିବା କିଛି କ୍ୟାପ୍ସିକମ୍କୁ ଦେଇନେବା ଆଉ କିଛି ଅଦା ରସୁଣର ଛେଚାକୁ ଦେଇଦେଉଛି। ମାର୍କେଟରେ ମିଳୁଥିବା ପାଓଭାଜି ବହୁତ ହି ଅଏଲି ଥାଏ, ତା ସହିତ ହେଲ୍ଦି ମଧ୍ୟ ଜମା ନଥାଏ, ଯେହେତୁ ଆର୍ଟିଫିସିଆଲ୍ ଫୁଡ଼୍ କଲର୍ ସେମାନେ ୟୁଜ୍ କରିଥାନ୍ତି। ଆମେ ଘରେ ବନେଇବା, ସେମିତି ଟେଷ୍ଟ ରହିବ ଆଉ ହେଲ୍ଦି ଉପାୟରେ ବନେଇବା, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଠି ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଅଧା ଚାମଚ ପକାଇକି ଭଲ ଭାବରେ ଟିକେ କଷି ନେବା। ଏହି ରେସିପିର ମେନ୍ ମସଲା ହେଉଛି ପାଓଭାଜି ମସଲା। ପାଓଭାଜି ମସଲା ଆମେ ଏଇଠି 2 ବଡ଼ ଚାମଚ ୟୁଜ୍ କରିବା। ମୁଁ ଏଠି ଗୋଟେ ଚାମଚ ଆଉ ଅଧା ଚାମଚ ୟୁଜ୍ କରିଛି, ଆଉ ଅଧା ଚାମଚ ମୁଁ ପଛରେ ୟୁଜ୍ କରିବି। କିଛି ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ସ୍ଲାଇସ୍ରେ କାଟିକି ଦେଇଦେବେ ଆଉ କଭର୍ କରିକି ତାକୁ କୁକ୍ କରିବା, ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ସିଝିଯିବ। ଏପଟେ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ପଟାଟୋ ମ୍ୟାସର ସାହାଯ୍ୟରେ ତାକୁ ଏକଦମ ଭଲ ଭାବରେ ସ୍ମାସ୍ କରିନେବା ଆଉ ପାଣି ଯେତିକି ଅଛି ସେତିକି ପାଣି ହିଁ ରଖିବେ, ପାଣି ଗଡ଼େଇ ଦେବେନି। ମସଲା ଆମର ଏଇଠି ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଦେଇଦେବା ଆମେ ସ୍ମାସ୍ଡ ପରିବା ସବୁକୁ। ଏକଦମ ଫାଇନଲି ତାକୁ ଚକଟି ନେବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ରହିଲେ ଖାଇଲା ଟାଇମ୍ରେ ଏହା ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି ଆଉ ଏଇ ଯେଉଁ ପାଣି ଅଛି, ଭଲ ଭାବରେ ଏହା ମସଲା ସହିତ କଷି ହେଇଯିବ। ତାପରେ ମୁଁ ଏଠି ଗୋଟେ ତାୱା ଗରମ କରିନେଇଛି ଆଉ ତାୱାରେ ଟିକେ ବଟର୍ ଦେଇ ନେଇଥିଲି। ବଟର୍ ମେଲ୍ଟ ହେଇଗଲା ପରେ ଟିକେ ଜିରା ପକାଇକି ଏଇ ମସଲାକୁ ଦେଇଦେବା ଆଉ ଭଲ ଭାବରେ ଟିକେ ଏହାକୁ ହାଇ ଫ୍ଲେମ୍ରେ ହିଁ ଏହାକୁ ଏମିତି ଏପଟ ସେପଟ କରିକି ଗୋଳଉଥିବେ। ଭଲ ଭାବରେ ଟିକେ ଏପଟ ସେପଟ କରିକି ଭାଜିଲା ଟାଇପ୍ର ହେଇଗଲା ପରେ କଟା ହେଇଥିବା କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜକୁ ଦେଇକି ସର୍ଭ କରିବା ଆଜିର ଆମର ଏଇ ପାଓଭାଜି ମସଲା। ଏ ମସଲାକୁ ଥରେ ମାତ୍ର ପ୍ରିପେୟାର କରନ୍ତୁ, ଖାଇକି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ। ରେସିପି ଥରେ ମାତ୍ର ବନେଇକି ଦେଖିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ସୁଶ୍ରୀ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ thank.